ପ୍ରିଟି କ୍ୟୁଟ୍ ବୋହୂ ଆସିଯାଇଛି ମୋ ଘରକୁ। ବହୁତ ସାରା ଖୁସି ଆସିଯାଇଛି, ତା ସହିତ ତା ଜୀବନରେ ବହୁତ ଦୁଃଖ ଆସିଯାଇଛି। ସୋ ଆପଣମାନେ ସମସ୍ତେ ସିରିଏଲ୍ ଦେଖନ୍ତୁ every day 8 o'clock on Tarang TV, Monday to Saturday. ବହୁତ ଟ୍ୱିଷ୍ଟ ଆଗକୁ ବାକି ଅଛି।
ତରଙ୍ଗ ଟିଭିରେ ନ ଦେଖିପାରିଲେ ବି ତରଙ୍ଗ ପ୍ଲସ୍।
ତରଙ୍ଗ ପ୍ଲସ୍ରେ ବି ଦେଖିପାରିବେ। ତ ଆଗକୁ ଆହୁରି ବହୁତ ଟ୍ୱିଷ୍ଟ ବାକି ଅଛି।
ସେଥିରେ ପଠେଇଛି, ପଠେଇଦେ, ଆର 99373।
ଦେଖନ୍ତୁ ଆଣ୍ଡ ଆପଣଙ୍କର ଫିଡ଼ବ୍ୟାକ୍ ବି ସେୟାର କରନ୍ତୁ, ଆଉ କିଛି ବେଟର ହେଇପାରିବ।
ଆଉ ଇନଷ୍ଟାରେ ଆମମାନଙ୍କ ରିଲ୍ସ।
ଆମମାନଙ୍କ ରିଲ୍ସ ଆପଣ ଏନ୍ଜୟ କରୁଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। Love you all.
Love you.
Entry କରୁଛି, 50ରେ ଏଣ୍ଟ୍ରି କରୁଛି ହଲ୍।
ସିନ୍ଦୁର ଟିକେ ଲଗେଇଦେ, ପୁଣି ଗାଳି ଶୁଣିବେ ଆଜି ନହେଲେ।
ସିଏ ଲଗେଇବ ତତେ ସିନ୍ଦୁର? ଇସ୍, ବାହା ହେଲା କିଏ, ସିନ୍ଦୁର ଲଗଉଛି କିଏ?
ନହେଲେ ଗାଳି ଶୁଣିବି ପୁଣି। ସିନ୍ଦୁର ଲଗେଇକି ଆସିନି, ଅଛି ଅଛି।
କ୍ୟୁଟ୍ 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 ଲାଗୁଛି।
ଅଛି ନା ବାପା?
ଅଛି ଯେ, କିନ୍ତୁ ଟିକେ ଦେଇଦେବୁ ଆଉ ଟିକେ, ହଁ।
ତୁ ସେଟା କହିଲୁ ନା, ସେଇଟା କନସେପ୍ଟଟା ଠିକ କର।
ପଛକୁ ମୁଣ୍ଡଟା କରିଦେ, ମୁଣ୍ଡଟା ପଛକୁ କରିଦେ, ସେ ଲଗେଇଦେବ।
ଲଗା।
ହେଲା ପରେ।
भर दो मेरी मांग सिंदूरी से।
ଭरो। मांग मेरी भरो।
ବାବା, ଏଇ ତମ ସିନ୍ ତ ଇସି।
ସ୍ୱାମୀ ସିନ୍ଦୁର ଭରିବ ରୀନା।
ରୀନା ଭରିଲାଣି।
ହେଇନଥିଲା ଆମର ପାହାଡ଼ ଏଟା।
ରୀନା।
ରୀନା, ତୁ ଖୁସି ନା ମୋ ମୁଣ୍ଡରେ?
ମା, କାଲି ସକାଳେ କୋଉଠି ଦାଣ୍ଡରେ ବୁଲୁଥିଲା, ସିଗାଣି ବୋହୁଥିଲା ନାକରୁ।
ତୁ ଦେଖିଥିଲୁ?
ହଁ ପରା।
ତୁ କୋଉଠୁ ଆସିଲୁ ବୁଢୀ ମାଉସୀ? କେତେ ବର୍ଷ ବଡ଼ ପୋଖତ ବୁଢୀ ତୁ। କଣ କହିଲା କହିଲୁ? କହିଲା କୋଉଠି ଗାଁ ଦାଣ୍ଡରେ ବୁଲୁଥିଲା, ସିଙ୍ଗାଣି ବହୁଥିଲା ନାକରୁ, ସେ ଦେଖିଥିଲା ତୋତେ।
ଆଜି ଆସିକି ସିନ୍ଦୁର ଲଗେଇ ଏଠି ଲେହେଙ୍ଗା ପିନ୍ଧି କଣ ହଉଛି ସେ ଦେଖ।
ବୋହିବା କଥାଟା ମିଛ।
ଏତେ ସୁନ୍ଦର ଝିଅର କଣ ସିଙ୍ଗାଣି ବହୁଥିବ ନା ମ? ବୋହିଥିଲା ବଚପନାରେ ସମସ୍ତେ ସମସ୍ତେ।
ଝିଅ ସେ କଣ ହଉଛି ଲୋ ମା ଏଠି ଆସିକି, ହେ ଭଗବାନ।
ଏଇଟା ଗୋଟେ ଖୋଜି ଦଉନ ଟିକେ।
ପଛରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିଲାଣି।
ଲାଗିବ, ଏଇଠି ଲାଗିବ, ଏଇଟା ଲାଗିବ, ଲାଗିବ ଏଇଠି। କ୍ରିଏଟିଭିଟି।
ଡାଟା ଇଏ।
ମତେ ମାରିଦବାକୁ ଅପା।
ହଁ?
ମତେ ମାରିବା ପାଇଁ ପ୍ଲାନିଂ କରୁଛନ୍ତି।
କୋଉ ମମତା?
ମତେ ମାରିବା ପାଇଁ ପ୍ଲାନିଂ କରୁଛନ୍ତି।
ଏମାନେ ତ ସେ କ'ଣ ମାରିପାରିବେ? ମାରିପାରିବେନି।
ମାରିଦେବେ ମତେ, ଆପଣ ବଞ୍ଚେଇବେ।
ସାଗର, କ'ଣ କରୁଛ ତମେ?
ହାଇଲାଇଟ୍ ଦଉଛି। ମତେ ଅଖି ଶିଖିକି ଯାଇଛି ଯେ ତମେ ବି ଶିଖିଯାଅ ଏଇଟା, ମୁଁ ଆଉ କାହିଁକି ଦେବି, ତମେ ନିଜେ ନିଜେ ଦେଇଦେବ।
ତମେ ନିଜ ମେକଅପ୍ ତମେ ନିଜେ ନଉଛ?
ହଁ।
ୱା, ଏଇଟା ତମର ଗୋଟେ ତ ବଡ଼ କ୍ରିଏଟିଭିଟି।
ଏଇ, ଏଇଟା ବି ଗୋଟେ କଳା ଦାଦା, ମେକଅପ୍ ନିଜେ ନେଇ ନେଉଛି।
ହୁଁ, କଳା ମାନେ ଠାକୁର ପୁରା କଳା।
ସତ କଥା। ଏବେ ତମେ କ'ଣ ଲଗାଉଛ?
ଏଇଟା ଗୋଟେ ହାଇଲାଇଟ୍, ମାନେ ଏଇ ଯୋଉ ଫେସ୍ରେ ହାଇଲାଇଟ୍ ଦଉଛି।
ହାଇଲାଇଟର। ମେକଅପ୍ ନେବାକୁ ତମକୁ ପସନ୍ଦ? ଭଲ ଲାଗେ ମେକଅପ୍ ନେବାକୁ?
ପସନ୍ଦ ନୁହଁ, ପୁରା ମାନେ ଯେହେତୁ କାମଟି କରୁଛି, ଲଗେଇବାକୁ ପଡୁଛି ଆଉ।
ମେକଅପ୍ ନେଇ ବହୁତ ସମୟ ରହିବାକୁ ପଡ଼ିଲେ ତମକୁ ମାନେ ଭଲ ଲାଗେ?
ନାଇଁ, ଭଲ ଲାଗେନି, ଇଚିଂ ହୁଏ, ଇଚିଂ ହୁଏ ସତରେ।
ମେକଅପ୍ ନେବାକୁ କେତେ ପସନ୍ଦ କର?
ମୋତେ ନ୍ୟାଚୁରାଲ ରହିବା ପାଇଁ ବହୁତ ପସନ୍ଦ ଲାଗେ।
ମେକଅପ୍ ନେବାକୁ ପସନ୍ଦ ନୁହେଁ? କିନ୍ତୁ ମୁଁ ଯେବେଠୁ ଆସିଛି, ମୁଁ ଯେବେଠୁ ଦେଖୁଛି, ସବୁବେଳେ ସାଗର ନିଜେ ମେକଅପ୍ ନିଏ।
ସବୁ ପଠେଇଦେଲ କି?
ହଁ, ମୁଁ ନିଜେ ନେଇନି। କାହିଁକି ସିଏ ମୁଁ ଯାଇକି ଦେଖୁଛି ଯେ ଏତେ ଜଣ ଆର୍ଟିଷ୍ଟ ଅଛନ୍ତି, ସିଏ କାମ ବ୍ୟସ୍ତରେ ଜଣେ ପିଲା ନା, ଏତେ ଜଣଙ୍କୁ ସିଏ ଆଉ ମୋତେ ସେ କୁହେ ଯେ ଭାଇ ତମେ ନେଇଯାଅ, ମୁଁ ନେଇଯାଏ ମେକଅପ୍ ଆଉ।
ତାପରେ ମୁଁ ଆଉ ଗୋଟେ ଜିନିଷ ଜାଣିଛି, ନିଜ ମୁହଁକୁ ନିଜଠୁ ଅଧିକା କେହି ଚିହ୍ନନ୍ତିନି।
କେହି ଚିହ୍ନନ୍ତିନି, ହଁ, ଏକ୍ଜାକ୍ଟଲି।
ତମ ମୁହଁରେ କୋଉଠି କାଟିବ, କୋଉଠି ଯୋଡ଼ିବ, କ'ଣ କରିବ, ସେଟା ନିଜଠୁ ଅଧିକା କେହି ଜାଣିନଥାନ୍ତି।
ସତରେ ମୁଁ
ତେଣୁ ତମେ ସେ ପାଠଟା ଟିକେ ଶିଖିଗଲଣି, ମେକଅପ୍ ନିଜେ ନେଇଯାଉଛ। ଏଇଠି ଦେଖନ୍ତୁ, ସାଗର ଯେଉଁ ମେକଅପ୍ ନେଇଛନ୍ତି ସେ ନିଜେ ହିଁ ନେଇଛନ୍ତି ଆଣ୍ଡ ବହୁତ ସୁନ୍ଦର ମେକଅପ୍ ନେଇଛନ୍ତି। ଆଣ୍ଡ ମୁଁ ଯେତେବେଳେ ଯେତେବେଳେ ଦେଖେ, ସାଗର ଇଆଡ଼ୁ ବୁଲି ଆସେ, ସିଆଡ଼ୁ ବୁଲି ଆସେ, ଟିକେ ଏଇଟା ଟିକେ ଟଚଅପ୍ ଟିକେ ମାରିଦେଉଥିବେ, ବ୍ଲେଣ୍ଡରଟା ଟିକେ ଘଷି ଦେଉଥିବେ।
ମୁଁ ସବୁବେଳେ ଦେଖେ ମୁଁ ଲୁକ୍ ପାଇଁ ମୁଁ ବହୁତ କନସିୟସ୍, ତ ସବୁବେଳେ ଦେଖେ ଯେ ମୁଁ ଠିକ୍ ଠାକ୍ ଦେଖାଯାଉଛି ତ।
ବ୍ରଶଟା ଟିକେ
ସୋ ସେଇଥିପାଇଁ ଯେତେବେଳେ ଆସେ କିଛି ହେଇଥାଏ ଏପଟ ସବୁ, ମୁଁ ସଜେଇ ଦିଏ।
ବାহ, ବଢ଼ିଆ।
ଦେବୀ ମୁକିନା ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା।
ଆରେ ବାह ବାହ।
ସାଗରେ ତରଙ୍ଗ ପରି ପଥୟ ଧୀର। ବାସ୍ ବାସ୍, ଏତିକି।
ସାଗର ସହିତ ତରଙ୍ଗ।
ଫୋନ।
ହୁଁ।
ଥକିଗଲୁ?
ହଁ, ସେମିତି ନୁହଁ।
ହଁ, ଆହୁରି ଅଛି, ଏଗୁଡାକ ସବୁ ଅଛି। କହିଲେ ନାହିଁ, ହଁ, ସେମିତି ତ ହେଇଯିବ।
କ'ଣ बचपन का याद ताजा କରୁଛୁ?
ବାଲିଯାତ୍ରାରେ ଏଗୁଡ଼ା ସବୁ ନଥାଏ, ମେଳା ଗଲେ ଖାଇବା ପାଇଁ।
ଆଗେ ଗୋଟେ କାମ ହେଲା, ଜରିକି ଆଗେ ସବୁ ଚିରା ହେଇକି ଫୁଟା ହେଲା।
ଫୁଟା ହେଲା।
ତାପରେ ଏବେ ବବଲ୍ସ କୋଡ଼ା ହେବାରେ ଲାଗିଛି।
ବବଲ୍ସ ଖୋଲା ହବ, ତାପରେ ତାକୁ ଫୁଟା ହବ।
ଏ ମା ମା ମା!
ବଡଟା ଫାଟିଗଲା।
ଏପଟେ ଦିଅ ନା।
ସେଟା ଇଏ ଫୋନ୍ ପାଖରେ ଆଣିକି ଫୋନଟା ଲଗେଇଲେ ଭଲ ଦେଖାଯିବ। ପାଖରେ ଫୋନଟା ଦେଖିଲେ ଭଲ।
କରିଲ ଟିକେ ନିଅ।
କେତେ ସମୟ ଲାଗିବ କିରେ? ଆଇବନି ନା?
ଏପଟେ, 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 ଏପଟେ।
ୱାଓ!
ହାଇ ସ୍ପିଡ, ହାଇ ସ୍ପିଡ ହେଇଛି? ନାଇଁ ତ, ହାଇ ସ୍ପିଡ ତ ନାଇଁ।
ଜଣେ ଏଠି ବବଲ୍ ଉଡ଼େଇବାରେ ଲାଗିଛି, ଆଉ ଜଣେ ଏଠି ବବଲ୍ ଫୋଡ଼ିବାରେ ଲାଗିଛି।
କଲେକ୍ଟ କରୁଛି।
ବବଲ୍ କଲେକ୍ଟ କରୁଛି ଆଉ ଫୋଡ଼ୁଛି। ଆଉ ଜଣେ ଏଠି ଶୋଇକି ମୋବାଇଲ ଦେଖିବାରେ ଲାଗିଛନ୍ତି।
ସିନ୍ ବଡ଼, ସିନ୍ ବଡ଼।
Wow, beautiful!
ବାଓ ନୁହେଁ, ୱାଓ।
ପୁରା ଏବେ କୁନି ଛୁଆ ହେଇଛି, ସେଇଥିପାଇଁ ଏମିତି କରିବି।
ସେ କୁନି ଛୁଆ ହେଇଛି ଏବେ, ତମେ ବୁଝିପାରୁନ।
ଆମେ ବଡ଼ ପିଲା, ଆମେ କହିବୁ।
ହଁ, କୁହ କୁନି ଛୁଆ ଭଳିଆ। ଇଏ ଏମିତି କହୁନ।
ଇଏ ୱାଓ!
ଦିଅ ଦିଅ।
ଖାଇଦିଅ, ଖାଇଦିଅ ସବୁ। କଣ କରୁଛୁ?
ବବଲ୍ସ ଫୁଟଉଛି ମୋର ଆଉ କଣ କାମ?
କୁନି ଛୁଆ ହେଇଛି ସେ ନା।
ଫୁଟଉଛୁ ନା ଉଡଉଛୁ?
ସାର୍, ସେ ଏକା କଥା ବୁଝିପାରିଲେ ତ ଆପଣ।
मन की भावनाओं को समझो, भावनाओं को समझो।
ସବୁ ସାରି ଦେବି ରୀତା ଦିଦିର ଆଜି ଫୁଟେଇ ଫୁଟେଇ।
ଫୁଟେଇକି।
ଫୁଙ୍କି ଫୁଙ୍କି।
ଆରେ ଖାଇଦିଅ।
ୱାଓ, କି ସୁନ୍ଦର ଯା ବାହାରିଲା ଏଇଟା। ଏଇଟା ବହୁତ ହି ବାହାରିଲା, ଏଇଟା ବହୁତ ସାରା ବାହାରିଲା।
ଯୋଉଟା ଲାଖି ଯାଇଛି କୁନିଟା।
ଚାଲ ଯିବା ଖାଇଦେବା।
ଚାଲନ୍ତୁ ବାପା।
ହେଲା, ଚାଲ ଏଇଠି ଯିବା, ଏ ଠିଆ ହେବାର ଯିବା ହେଲା। ଚାଲ, ସେ ଫାଷ୍ଟ ପାଇଁ ଓକେ, କିଛି ଦରକାର ନାହିଁ, ସିଆଡ଼େ ଚାଲିଯିବା। ଯୋଉ ସେମାନେ ପଳେଇ ଯାଇଛନ୍ତି ହେଲା, ସେଇଠି ଚାଲ, ଏଇଠି ଇଏ ଯିବା। ମନ୍ଦିରରୁ ଆଣିଲି ଚାଉଳ, ଅଳତା।
ଭଲ ଅଛୁ? ହାମୁ ହାମୁ ଖାଇଛୁ? ହାମୁ ହାମୁ ଖାଇଛୁ? ହାମୁ ଆଉ କଣ ଖାଇଛୁ?